ବର୍ଷା ଯୋଗୁଁ ଗଜା ହେଲା ଡାଳୁଅ ଧାନ। ଧାର କରଜ କରି ଡାଳୁଅ ଚାଷରେ ପରିବାର ପ୍ରତିପୋଷଣର ଆଶା ବାନ୍ଧିଥିଲା ବୌଦ୍ଧ ଜିଲ୍ଲାର ଚାଷୀ। ହେଲେ ବର୍ଷା ସବୁ ଆଶା ଧୋଇଦେଲା। ସରକାରୀ ସହାୟତା ଲାଗି ଦାବି କରିଛନ୍ତି ଚାଷୀ।
ଡାଳୁଅ ଧାନକୁ କାଳ ସାଜିଲା ମୌସୁମୀ ବର୍ଷା। ବିଲରେ ହିଁ ଗଜା ହୋଇଗଲା ଧାନ। କିଛି ଦିନ ପରେ ଅମଳ ହୋଇଥାନ୍ତା, ହେଲେ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାଷୀ। ଆଶା କରିଥିଲେ ଆଦାୟ ଧାନକୁ ବିକି ଲାଭବାନ ହେବେ, ହେଲେ ବର୍ଷା ଉଜାଡ଼ି ଦେଇଛି ଭବିଷ୍ୟତ।
ଧାନ ଗଜା ହେଇଯାଇଛେ। ଆରେ ଆମେ ଗରିବ ଲୋକ ଆଜ୍ଞା, କରିଥିନୁ ମୁଣ୍ଡିରେ ଧାନ ନାଇଁ ନେବାକ। ଆରେ ଏଇଖିନା ଆମେ ସେ ଲାଗ ବରବଂଶ ସୁଝବା ଲାଗି ବହୁତ ଅସୁବିଧାରେ ରହିଛୁ। ଲୋକ ଖାଲି ଘନ ଘନ ମାଗି ଆଉଛନ୍, ସେଟା କେନୁ ଦେମୁ ଆମେ?
ଏବେ ବର୍ଷା ଦୁଇଥର ଯେନ୍ ହେବା ପରେ ଯାହା ତ ସବୁ ଧାନ ବହୁତ କ୍ଷତି ହେଇଗଲା ସବୁ ଯାକ। ତାପରେ ଯାହାଟା ବି ଏବେ କାଟାକୁଟି କରିକି ଯାହା ଇଏ କନୁ, ମୋଡ଼ାମୋଡ଼ି କରି ସାରିଲା ପରେ ବି ତାପରେ ମଣ୍ଡିବାଲା ମାନେ କେହି ନେଉନାହାନ୍ତି। ତାପରେ ସମସ୍ତେ କେହି କିଣୁନାହାନ୍ତି। ସବୁ ଗଜା ହେଇକି ଅବିକା ରାସ୍ତା କଡ଼ରେ ଧାନ ଯାକ ଇଏ ହେଇକି ରହିଛେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋପପୁର, ସୁବୁଳିଆ, ମଙ୍ଗଳପୁର, ସାମ୍ପୋଚ, ଶ୍ୟାମସୁନ୍ଦରପୁର, ପ୍ରଗଳପୁର, କେଲାକଟା ଆଦି ଗାଁରେ 340 ହେକ୍ଟରରୁ ଅଧିକ ଜମିରେ ହୋଇଥିଲା ଧାନ ଚାଷ। ମାତ୍ର ବର୍ଷା ଯୋଗୁଁ ଧାନ ଚାଷ ହୋଇଯାଇଛି ନଷ୍ଟ। ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସହାୟତା ନେଇ ନିଆଯିବ ପଦକ୍ଷେପ।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଖେଇ ଆସିଲାଣି। ଚାଷୀ ବିଲରେ ଧାନ ବୁଣିବ, ପଲା ପକାଇବ, ଏସବୁ ପାଇଁ ଚାଷୀ ପ୍ରିପେୟାର କଲାବେଳକୁ ବୌଦ୍ଧରେ ସବୁଠୁ ଦୁଃଖର ସହିତ କହିବାକୁ ବାଧ୍ୟ ହେଉଛି ଯେ ଧାନ ବିହନ ମିଳୁନାହିଁ। ଠିକ୍ ସମୟରେ ଧାନ ବିହନ ମିଳିବନି, ଠିକ୍ ସମୟରେ ସାର ମିଳିବନି, ଠିକ୍ ସମୟରେ ଚାଷୀଙ୍କଠୁ ଧାନ କିଣାଯାଇ ପାରିବନି। ତାହେଲେ ବୌଦ୍ଧର ଚାଷୀ କାହିଁକି ବୈମାତୃକ ମନୋଭାବ ସରକାର ପୋଷଣ କରୁଛନ୍ତି, ମୁଁ ଏହାର ଅର୍ଥ କିଛି ବୁଝିପାରେ ନା।
ଆମେ ସବୁବେଳେ ଆମର ଫିଲ୍ଡ ଫଙ୍କସନାରୀ ଦ୍ୱାରା ସଚେତନ କରୁ ଯେ ଟିକେ ଡାଲୁଆ ଧାନକୁ ମୌସୁମୀ ପୂର୍ବରୁ ଯେମିତି ହାରଭେଷ୍ଟ ହେବ ତାର ଲଗାଇବା ପାଇଁ ଆମେ ଚାଷୀମାନଙ୍କୁ ସଚେତନ କରୁ। ତା ଉପରେ କ୍ଷୟକ୍ଷତି ହେଉଛନ୍ତି, ତେଣୁ ଆମେ ସଚେତନ କରୁଛୁ। କିନ୍ତୁ ଯଦି ବି ଏବେ କ୍ଷୟକ୍ଷତି ହେଇଛି, ମୁଁ ମୋର ଫିଲ୍ଡ ଫଙ୍କସନାରୀକୁ ପଠେଇକି ତାର ଇନକ୍ୱାରି କରିକି ରିପୋର୍ଟ ସରକାରଙ୍କୁ ଜଣାଇବି।
ନଷ୍ଟ ହୋଇଗଲା ଡାଳୁଅ ଧାନ। ସେପଟେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଚାଷୀ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।